ତିନି ଜଣ ପ୍ରମୁଖ ଦିବଂଗତଙ୍କୁ ଶ୍ରଦ୍ଧାଞ୍ଜଳି। ମାହାଙ୍ଗା ଅଞ୍ଚଳର ପ୍ରାକ୍ତନ ରାଜସ୍ୱ ନିରୀକ୍ଷକ ବଟକୃଷ୍ଣ ସାହୁ, ସମାଜସେବୀ ଭିକାରୀ ଚରଣ ମହାନ୍ତି ଓ ନାଟ୍ୟ ନିର୍ଦ୍ଦେଶକ ରମାକାନ୍ତ ସ୍ୱାଇଁଙ୍କୁ ଏରକଣା ଶିକ୍ଷା କମ୍ପ୍ଲେକ୍ସ ରାମଚଣ୍ଡୀ ପୀଠରେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ରାମଚଣ୍ଡୀ ନୋଡାଲ ବିଦ୍ୟାଳୟର ପୁରାତନ ଛାତ୍ର ସଂଘ ଆନୁକୂଲ୍ୟରେ ଆବାହକ ତଥା ସର୍ବଭାରତୀୟ ଶିକ୍ଷା ସମାଜର ସଭାପତି ପ୍ରଫେସର ଯୁଧିଷ୍ଠିର ଖଟୁଆଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ରାମଚଣ୍ଡୀ ବିଦ୍ୟାଳୟର ପୁରାତନ ଛାତ୍ର ତଥା ପାନୀୟ ଜଳ ବିଦ୍ୟୁତ୍ ପ୍ରକଳ୍ପର ଏକ୍ଜିକ୍ୟୁଟିଭ୍ ଅଫିସର ଇଞ୍ଜିନିୟର ସହଦେବ ଖଟୁଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରାତନ ଛାତ୍ରଛାତ୍ରୀମାନେ ଶିକ୍ଷାନୁଷ୍ଠାନର ଅମୂଲ୍ୟ ସମ୍ପଦ ହୋଇଥିବାରୁ ସେମାନଙ୍କର ତ୍ୟାଗ, ସମର୍ପଣ ଓ ମନୋଭାବକୁ ଶ୍ରଦ୍ଧାଞ୍ଜଳି ମାଧ୍ୟମରେ ସମସ୍ତେ ସ୍ମରଣ କରିବା ଉଚିତ। ମୁଖ୍ୟ ବକ୍ତା ଭାବେ ମହିମା ଧର୍ମର ଗବେଷକ ଡକ୍ଟର ଏକାଦଶୀ ପ୍ରଧାନ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ହରିବନ୍ଧୁ ରାଉତ, ଆବାହକ ନଳିନୀକାନ୍ତ ନାୟକ, ଜାନକୀବଲ୍ଲଭ ସ୍ୱାଇଁ, ଭାସ୍କର ଚନ୍ଦ୍ର ପ୍ରଧାନ, ବ୍ରଜକିଶୋର ମହାନ୍ତି, ସରୋଜ କୁମାର ଜେନା, ପ୍ରଦୀପ୍ତ ସ୍ୱାଇଁ, ନିରଞ୍ଜନ ମହାନ୍ତି, ବାବାଜୀ ଚରଣ ଦାସ, ସାମ୍ବାଦିକ ବିଜୟ କୁଅଁର ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ଏହି ଅଞ୍ଚଳର ତିନି ଜଣ ବିଶିଷ୍ଟ ବ୍ୟକ୍ତିଙ୍କର କୃତି ଓ ପ୍ରତିଭା ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ପଣ୍ଡିତ ଶରତ ଚନ୍ଦ୍ର ରଥ ବେଦପାଠ କରିଥିବା ବେଳେ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ଆପଣଙ୍କ ପରିଚୟ?
ପ୍ରଫେସର ଯୁଧିଷ୍ଠିର ଖଟୁଆ।
ଆଜି ଦିବଂଗତ ଆତ୍ମାଙ୍କର ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ, ସେ ବିଷୟରେ କ'ଣ କହିବେ?
ଯେଉଁ ତ୍ରିମୂର୍ତ୍ତି, ଯେଉଁ ତିନୋଟି ବିରାଟ ବ୍ୟକ୍ତିତ୍ୱ ଆମ ଅଞ୍ଚଳର ଏବଂ ଯେଉଁମାନଙ୍କର ସାହାଯ୍ୟ ସହଯୋଗରେ ଆଜି ରାମଚଣ୍ଡୀ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଆଜି ଗଢ଼ି ଉଠିଛି, ଯିଏକି ଶିକ୍ଷା ପ୍ରଦାନର ଗୋଟେ ଶ୍ରେଷ୍ଠ କେନ୍ଦ୍ର ଆମ ଅଞ୍ଚଳରେ ଗଢ଼ି ଉଠିଛି, ସେମାନଙ୍କର ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଆଜିର ସଭା। ଯେତେବେଳେ ସମାଜରେ ପୂଜ୍ୟ ପୂଜାର ଘୋର ଅଭାବ ପରିଲକ୍ଷିତ ହୁଏ, ସେତେବେଳେ ସମାଜର ଯେଉଁ ସଂସ୍କୃତି, ଶିକ୍ଷା, ସଦାଚାର ତାହା ଅବନତି ହୁଏ ଏବଂ ଯେଉଁ ଆତ୍ମା ଏବଂ ଯେଉଁ ବ୍ୟକ୍ତିବିଶେଷ ଅନୁଷ୍ଠାନ ଗଢ଼ିଥାନ୍ତି, ସମାଜକୁ ଗଢ଼ି ତୋଳିଥାନ୍ତି, ସେମାନେ ସ୍ୱର୍ଗରେ ଥାଇ ସେ କେବେ ହେଲେ ଶୁଭାଶିଷ ପ୍ରଦାନ କରିବେ ନାହିଁ ଯଦି ତାଙ୍କର ପ୍ରତି ଅସମ୍ମାନ ପ୍ରଦର୍ଶନ କରାଯାଏ। ଆଜିର ଯେଉଁ ସଭା ଅନୁଷ୍ଠିତ ହେଇଛି, ବହୁ ଘାତ ପ୍ରତିଘାତ ମଧ୍ୟରେ ଆମେ ଏହି ସଭାଟି କରିଛୁ। କାରଣ ଯେତେବେଳେ ସରକାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି, ଶିକ୍ଷାନୁଷ୍ଠାନକୁ ରୂପାନ୍ତରଣ କରୁଛନ୍ତି, ପୂଜ୍ୟ ପୂଜାର ପାଇଁ ନିଦର୍ଶନ ସୃଷ୍ଟି କରୁଛନ୍ତି, ଆଜି ବିଦ୍ୟାଳୟରେ ଆମେ ଏହି ଶ୍ରଦ୍ଧାଞ୍ଜଳି ସଭା କରିବା ପାଇଁ ସରକାରୀ ଅନୁମତି ପାଇଲୁ ନାହିଁ। ସେ ଗୋଟେ ବାହାନା ଦେଖାଉଛନ୍ତି ଯେ ସରକାର ଚାହୁଁନାହାନ୍ତି ଯେ ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ଅନୁମତି ପ୍ରଦାନ କରିବା ପାଇଁ ଏଇଭଳି ପୁରାତନ ଛାତ୍ରଛାତ୍ରୀଙ୍କର ଶୁଭେଚ୍ଛୁମାନଙ୍କର ଶ୍ରଦ୍ଧାଞ୍ଜଳି ସଭା କରିବା ପାଇଁ। କିନ୍ତୁ ଆମେ ଦୃଢ଼ ପ୍ରତିଜ୍ଞ ହୋଇ ମନ ତନ ଧନ ସବୁ ଦେଇ ଆଜିର ସଭାକୁ ଆମେ ସରସ ସୁନ୍ଦର କଲୁ ଏବଂ ସମସ୍ତେ ଆଗାମୀ ଦିନରେ ଅଣ୍ଟା ଭିଡ଼ିବେ ଏବଂ ଦୃଢ଼ ପରିକର ହେବେ ଯେ ପ୍ରତ୍ୟେକ ଅଞ୍ଚଳରେ କିଭଳି ଭାବରେ ପୂଜ୍ୟ ପୂଜା କରାଯାଉ, ସଂସ୍କୃତିର ସୁରକ୍ଷା କରାଯାଉ।
ସାର୍, ଆପଣଙ୍କ ପରିଚୟ?
ମୁଁ ସହଦେବ ଖଟୁଆ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଚାକିରି କରିଥିଲି। ଏବେ 3 ବର୍ଷ ହେଲା ମୁଁ ରିଟାୟାର କରିଛି।
ସାର୍, ଆଜି ତିନି ଦିବଂଗତ ଆତ୍ମାଙ୍କର ଶ୍ରଦ୍ଧାଞ୍ଜଳି ସଭା କରାଗଲା, ସେ ବିଷୟରେ କ'ଣ କହିବେ?
ତିନି ଜଣ ଯେଉଁ ବ୍ୟକ୍ତିତ୍ୱ ଆମ ଅଞ୍ଚଳର, ସେମାନେ ବହୁତ ଜନସେବା କରିଛନ୍ତି। ବହୁତ ସରଳ ନିଷ୍କପଟ ଲୋକ। ଯେମିତି ବଟକୃଷ୍ଣ ବାବୁ ବହୁତ ସରଳ ନିଷ୍କପଟ ଲୋକ, ଆଉ ରମାକାନ୍ତ ବାବୁ ସେ ଜଣେ ନାଟ୍ୟକାର ଥିଲେ। ଆଉ ଏ ଅଞ୍ଚଳରେ ଯେତେ ଯେଉଁଠି ନାଟ୍ୟକାର ହେଇଛି, ସେତେ ସେ ସଂଯୋଜନା କରୁଥିଲେ ଆଉ ଲୋକଙ୍କ ସହିତ ମିଶିକି ରହୁଥିଲେ ସେ। ସେହିପରି ଭିକାରୀ ବାବୁ 104 ବର୍ଷ, ଆଜିକା ଡେଟ୍ରେ 104 ବର୍ଷ ବଞ୍ଚିବା ଆମମାନଙ୍କ ପାଇଁ ବହୁତ କଷ୍ଟ ହେବ, କିନ୍ତୁ 104 ବର୍ଷ ଇଏ କରିଛନ୍ତି। ଆଉ 104 ବର୍ଷ ପର୍ଯ୍ୟନ୍ତ ସେ ଲୋକଙ୍କର ସେବା କରିଛନ୍ତି। କୌଣସି କାହାର ଔଷଧ ଦରକାର ହେଉ, କାହାର କୋଇ ଝାଡ଼ିଆ ଫୁଙ୍କିଆ ହେଉ କି କାହାର ଦେହ ଖରାପ ହେଉ, ସେସବୁ କାମରେ ସେ ନିଜକୁ ନିୟୋଜିତ କରି ରଖିଥିଲେ।
ପରିଚୟ?
ମୁଁ ଡକ୍ଟର ଏକାଦଶୀ ପ୍ରଧାନ, ମହିମା ଧର୍ମର ଗବେଷକ।
ଆଜି ଶ୍ରଦ୍ଧାଞ୍ଜଳି ସଭା ହେଉଥିଲା, ସେ ବିଷୟରେ କ'ଣ କହିବେ?
ଆମେ ପ୍ରାୟ ବହୁଦିନ ବହୁ ସମୟରେ ଦିବଂଗତ ଆତ୍ମାଙ୍କର ପାଇଁ ଆମେ ଶ୍ରଦ୍ଧାଞ୍ଜଳି ସଭାଟି କରୁ। ଶ୍ରଦ୍ଧାଞ୍ଜଳି ସଭାର ଉଦ୍ଦେଶ୍ୟ ହେଉଛି ଆମେ ତାଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରୁ। ଏଇ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ସମାଜ ପାଇଁ ଗୋଟିଏ ନିଆରା ପରମ୍ପରା, ଶ୍ରଦ୍ଧାରୁ ଶ୍ରଦ୍ଧାଞ୍ଜଳି। ତେଣୁ ଆମେ ଜଣେ ବ୍ୟକ୍ତିଙ୍କ ପାଇଁ କେତେ ଶ୍ରଦ୍ଧା ପ୍ରଦର୍ଶନ କରୁଛେ, ସମାଜରେ ସେମାନେ କିପରି ହିତରେ ଲାଗିଥିଲେ, ସେଥିପାଇଁ ତାଙ୍କୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁ, ତାଙ୍କର ଆତ୍ମା ସଦ୍ଗତି ହେଉ। ଯାହା ହଉ, ଏ ଶ୍ରଦ୍ଧାଞ୍ଜଳି ସଭାର ଏବେ ମୂଲ୍ୟ ବଢ଼ିଯାଇଛି। ଆମ ଅଞ୍ଚଳ ପାଇଁ ଏ ଗୋଟେ ଗୌରବ ଘଟଣା ହୋଇ ରହୁଛି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।